मेरी रानी रानी, मेरी रानी रानी, नाच मेरी रानी नाच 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 मेरी ରାନୀ ରାନୀ, ମେରି ରାନୀ ନାଚ ମେରି ରାନୀ ନାଚ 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 मेरी रानी रानी, मेरी रानी रानी, नाच मेरी रानी रानी, नाच ନାଚ।
ମିଲି ଅପା କ'ଣ ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ସ୍କର୍ଟ ପିନ୍ଧିଛନ୍ତି ବୋଲି ଆଜି ବେଶୀ ଲଚକଉଛନ୍ତି।
ଏଥର ଆରମ୍ଭ ହବ ମୋର ମେକଅପ୍। ମେକଅପ୍ ପୂର୍ବରୁ ମୁଁ ଟିକେ ଏନର୍ଜି ଲେଭେଲ ବଢ଼େଇବାକୁ ଚାହୁଁଥିଲି, that's Y ଟିକେ ମୋ ସ୍କର୍ଟ ହଲେଇକି ନାଚିଦେଲି। ଆଉ ଟିକେ ସ୍କର୍ଟ ହଲେଇ ନାଚ ମେରି ରାନୀ ରାନୀ ମେରି।
ମିଲି ଅପାଙ୍କର ଆଜି ହେଇଛି କ'ଣ? ଆଜି ଆକ୍ଚୁଆଲି ସେ ଲେଟ୍ରେ ସୁଟିଂ ଆସିଛନ୍ତି, ସେଇ ଯୋଉ
ଆଜି ମୁଁ ଘରେ ରୋଷେଇ କଲି ଭାତ, ଡାଲମା, ଦହି ବାଇଗଣ ଆଉ ସଜନା ଛୁଇଁ। ଆମ ବାରି ସଜନା ଛୁଇଁ ଗଛରେ ସଜନା ଛୁଇଁ ହେଇଛି, ସଜନା ଛୁଇଁ ଭାଜିଲି,
ର ସେ କଥା କହୁଛନ୍ତି ମାରି ଚାଲିଛି,
ଶାଗ ଭଜା, ଆଉ କ'ଣ କରିଥିଲି? ହଁ, ପୋଟଳ ଭଜା। ପୁରା ଖାଇକି ପେଟେ ଖାଇ ଦେଇକି ଅଧଘଣ୍ଟା ଶୋଇ ପଡ଼ିଲି, ତାପରେ ଫ୍ରେଶ ହେଇକି ଆସିଲି। ଏବେ ମୁଁ ବସିଲି ନାଚ ମେରି ରାନୀ ରାନୀ ମେରି।
ସେଇଥିପାଇଁ ଏତେ କୁତୁ କୁତୁ ଅପା ଆଜି।
ଓହୋ, ମୁଁ ଟିକେ ହାଲିଆ ହେଇଗଲି।
ବିଷ୍ଣୁକୁ ପାଣି ମାରିବାକୁ ଭାରି ଭଲ ଲାଗେ, ସେଇଥିପାଇଁ ସେ ଖାଲି ଅନେଇଛି ପାଣି କାହା ମୁହଁରେ ମାରିବି।
ଖରାଦିନେ ପାଣି ମାରିଲେ ଠିକ ଅଛି, କିନ୍ତୁ ଶୀତ ଦିନେ ଯେତେବେଳେ ପାଣି ସ୍ପ୍ରେଟା ବାଜିଯାଏ, ଶୀତ ଦିନେ ଯେତେବେଳେ ବାଜିଯାଏ, ଜୀବନରୁ ପ୍ରାଣ ପଳେଇଯାଏ।
ସେ ଶୀତ ଦିନେ ବି ଭଲସେ ମାରେ।
ତ ଆପଣମାନେ ଏସପି ସାଇରାନକୁ ସବସ୍କ୍ରାଇବ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଏସ୍ପି।
ଆପଣମାନେ ଏସପି ସାଇରାନକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ସ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଫର୍ଦର ନୋଟିଫିକେସନ ପାଇଁ। ଆଉ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ବି ଭୁଲନ୍ତୁ ନାହିଁ ଦେଖିବା ପାଇଁ। ଆପଣମାନଙ୍କର ମିଲି ଅପା କହୁଛି,
କେମିତି ଆଉ
ଆପଣମାନଙ୍କର ମିଲି ଅପା କହୁଛି।
ଆଗ ଯେମିତି କଲ, ଯେମିତି କଲ, ଯେମିତି କଲ, ଏ ସି
ତମେ ନା ବଡ଼ ଦୁଷ୍ଟ,
କି
ମତେ ଲାଜ ଲାଗିଲା ର। ମୁଁ ଏବେ ମୁହଁରେ ମେକଅପ୍ ହେବି। ମେକଅପ୍ ନେଲା ପରେ ଏଇ ଯୋଉ ବିକୃତ ମୁହଁ ନା ସୁନ୍ଦର ହେଇଯିବ। ଟଙ୍କଡ଼ା।
କିଏ କହିଲେ ତମେ ବିକୃତ ମୁହଁ? ତମର ତ ଏମିତି ସୁନ୍ଦର ମୁହଁ, ଦେଖିଲ କେତେ ସୁନ୍ଦର ମୁହଁ, ଦେଖିବା କେତେ ସୁନ୍ଦର ଦେଖିଲ।
ନା, ମୁଁ ସୁନ୍ଦର ନୁହେଁ, ମୁଁ ଜମା ସୁନ୍ଦର ନୁହେଁ। ମୋ ଆଖି ନେପାଳୀ ଆଖି।
ବିଷ୍ଣୁ ମେକଅପ୍ ଦେଇପାରୁନି ବିଷ୍ଣୁ।
ହସିଲେ ମୋ ବର ଆଉ ମୋ ସ୍ୱାମୀ କୁହନ୍ତି, ମାମା ତ ଆଖି ଦିଶୁନି। ମୋ ଆଖି ଆଜ୍ଞା ଏଡ଼ିକି ଏଡ଼ିକି ଆଖି, ମିଞ୍ଜି ମିଞ୍ଜି ଆଖି ହେଲା। ଆପଣମାନଙ୍କୁ ସମସ୍ତେ ମୋତେ ଖାଲି କହୁଛନ୍ତି ମିଲି ଅପା ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ। ଲାଇଭ୍ ନ ଆସିବାର ରିଜନ୍ କ'ଣ ଜାଣିଛନ୍ତି? ମୋତେ ଆପଣଙ୍କର କମେଣ୍ଟସ୍ ଭଲ କି ପଢ଼ିବାକୁ ପଡୁଛି। ସେଇଥିପାଇଁ ସୋନୁ ମୋତେ କହୁଛି, ମାମା ପ୍ଲିଜ୍ ଲାଇଭ୍ ଆସନା। କହୁଛି ଏମିତି କରିକି ପଢୁଛୁ, ଲୋକ କ'ଣ କହିବେ?
ଓ, ଏଇଟା ହଉଛି ରିଜନ୍।
ଏଇଟା ହଉଛି ରିଜନ୍। ସେଇଥିପାଇଁ ମୁଁ କାନ୍ଦୁଛି। ମୋତେ ଲାଇଭ୍ ଆସିବାକୁ ବହୁତ ଭାଇ ଭଉଣୀ କହୁଛନ୍ତି, ମୁଁ ଆସିପାରୁନି।
ଓହୋ, ସୋନୁକୁ କଣ ପଡିବ ତମେ ଖାଲି।
ସୋନୁକୁ ଯେତେବେଳେ ଲାଇଭ୍ କହୁଛି, କହୁଛି ମୁଁ ପାଠ ପଢିବି, ମୁଁ ପଢିପାରିବିନି କମେଣ୍ଟସ୍।
ଓହୋ,
ଆଉ ମୁଁ ତ ଆପଣଙ୍କ କମେଣ୍ଟସ୍ ମୋତେ ଦେଖାଯାଉନି। ସେଦିନ ଲାଇଭ୍ ଆସିଲେ ମୋତେ ଯୋଉ ହଇରାଣ କରିଛି, ଉଠିଲି ବାବା, ସେ ଯେତେବେଳେ ପଳେଇ ଯାଉଥାଏ ମୋତେ କିଛି କମେଣ୍ଟସ୍ ଦେଖାଯାଉନଥାଏ। ହେଲା,
ହଁ, ଟିକେ କମେଣ୍ଟସ୍ ଗୁଡାକ ବହୁତ ସ୍କ୍ରୋଲିଂ ସ୍ପିଡ ହଉଛି।
ହଉ, ସ୍କ୍ରୋଲିଂ ଫାଷ୍ଟ କରୁଛନ୍ତି ଆଉ ଏମିତି କଥା। ଆଉ
ହଉ, ଆସିବ ଆଉ ଯେତେବେଳେ ଆସିବ ତାହେଲେ ମୁଁ ପଢିଦେବି ତମର।
ହଉ।
Okay friends, tata, bye bye, love you all.